ଉପରାଷ୍ଟ୍ରପତି ନିର୍ବାଚନ ଏକ ଆକର୍ଷଣୀୟ ରାଜନୈତିକ ମୋଡ଼ରେ ପହଞ୍ଚିଛି। ବିରୋଧୀ ମେଣ୍ଟ ଇଣ୍ଡିଆ ପକ୍ଷରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳାଯାଇଛି। ଏବେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏବଂ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ତଥା ଏନ୍ଡିଏର ଅଂଶ ଥିବା ଟିଡିପି ଏବଂ ଏହାର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସମ୍ମୁଖରେ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଇଣ୍ଡିଆ ମେଣ୍ଟ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଜିଲ୍ଲାର ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଇଣ୍ଡିଆ ମେଣ୍ଟର ଏହି ପଦକ୍ଷେପ ରାଜନୈତିକ ଉଷ୍ମତା ବୃଦ୍ଧି କରିଛି। ଅନ୍ୟପକ୍ଷରେ ଏନ୍ଡିଏ ତାମିଲନାଡୁରୁ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଛି। ଉଭୟ ପ୍ରାର୍ଥୀଙ୍କର ଆଞ୍ଚଳିକ ଆଧାର ଏହି ନିର୍ବାଚନରେ ଏକ ଆକର୍ଷଣୀୟ ମୋଡ଼ ଦେଇଛି। ଏହା ଏନ୍ଡିଏ ମେଣ୍ଟ ଅଂଶୀଦାରଙ୍କ ପାଇଁ, ବିଶେଷ କରି ତେଲୁଗୁ ଦେଶମ ପାର୍ଟି ତଥା ଟିଡିପି ପାଇଁ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଟିଡିପି ଏନ୍ଡିଏର ଏକ ପ୍ରମୁଖ ସହଯୋଗୀ। ଏହାର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବେ ଆଞ୍ଚଳିକ ଗୌରବ ଏବଂ ମେଣ୍ଟ ଆନୁଗତ୍ୟ ମଧ୍ୟରେ ଫସି ରହିଛନ୍ତି। ସୁଦର୍ଶନ ରେଡ୍ଡି ଆନ୍ଧ୍ରପ୍ରଦେଶରୁ ହୋଇଥିବାରୁ ଟିଡିପି ଉପରେ ରାଜ୍ୟ ନେତାଙ୍କୁ ସମର୍ଥନ କରିବା ପାଇଁ ଚାପ ବୃଦ୍ଧି ପାଇଛି। ଯଦି ଦଳ ଏପରି ନ କରେ, ତେବେ ଜନସାଧାରଣଙ୍କ ପାଖକୁ ଭୁଲ ବାର୍ତ୍ତା ଯିବାର ଆଶଙ୍କା ରହିଛି। ରାଜନୈତିକ ବିଶେଷଜ୍ଞମାନଙ୍କର ଅନୁସାରେ, ଯଦି ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସମର୍ଥନ କରନ୍ତି, ତେବେ ତାଙ୍କର ଦଳ ଆଞ୍ଚଳିକ ରାଜନୀତି ଉପରେ ପ୍ରଭାବ ପଡ଼ିପାରେ। ଟିଡିପି ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ରାଜ୍ୟ ରାଜନୀତି କେନ୍ଦ୍ରୀୟ ରାଜନୀତି ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପକ୍ଷରେ ଯଦି ସେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ସମର୍ଥନ କରନ୍ତି, ତେବେ ଏହାକୁ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ସିଧାସଳଖ ବିଦ୍ରୋହ ବୋଲି ବିବେଚନା କରାଯିବ। ଅନ୍ୟପକ୍ଷରେ ଯଦି ଚନ୍ଦ୍ରବାବୁ ନାଇଡୁ ଏହା କରନ୍ତି, ତେବେ କେନ୍ଦ୍ରରେ ମୋଦି ସରକାରଙ୍କର ଦୁର୍ବଳତା ଦେଖି ଏନ୍ଡିଏର ଅନ୍ୟ ଦଳଗୁଡ଼ିକ ମଧ୍ୟ ସେମାନଙ୍କର ମତ ପରିବର୍ତ୍ତନ କରିପାରନ୍ତି ବୋଲି ରାଜନୈତିକ ସମୀକ୍ଷକ ମତ ପୋଷଣ କରିଛନ୍ତି। ଏନ୍ଡିଏରେ ବର୍ତ୍ତମାନ 293 ଜଣ ଲୋକସଭା ସାଂସଦ ରହିଛନ୍ତି। ଯଦି ଚନ୍ଦ୍ରବାବୁ ନାଇଡୁ ପକ୍ଷ ପରିବର୍ତ୍ତନ କରନ୍ତି, ତେବେ ଏହି ସଂଖ୍ୟା 277କୁ ହ୍ରାସ ପାଇବ। ବହୁମତରେ ରହିବା ପାଇଁ 272 ଜଣ ସାଂସଦଙ୍କର ଆବଶ୍ୟକତା ରହିଛି। ଏପରି ପରିସ୍ଥିତିରେ ଟିଡିପିର ବିଭାଜନ ପରେ ମୋଦି ସରକାରଙ୍କ ପ୍ରତି ବିପଦ ବଢ଼ିବାର ଆଶଙ୍କା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।